ବଢ଼ିବାର କାହିଁକି ଏଇ ଯେଉଁ ରାକ୍ଷସ ମାନେ ଅଛନ୍ତି, ଏମାନେ ଥିଓରି ପଢ଼ୁଛନ୍ତି ଏଇସବୁ ୱେବସାଇଟ୍ରୁ ଆଉ ପ୍ରାକ୍ଟିକାଲ କରୁଛନ୍ତି। ଆମ ଭଳିଆ ବା ମା, ଭଉଣୀ, ଝିଅ ଏମାନଙ୍କୁ ଯେତେବେଳେ ଦେଖୁଛନ୍ତି, ଶିକାର ବନାଉଛନ୍ତି କୋଉଠି ନା କୋଉଠି। ତ ଅନୁରୋଧ ସେୟା ରହିବ କି ପର୍ନ ୱେବସାଇଟ୍ ବନ୍ଦ କରିବାର ଆବଶ୍ୟକତା ନିହାତି ଭାବରେ ରହିଛି।
ଅପା, ଦେଖିବା ଗୋଟେ ଓଡ଼ିଶାରେ ଏବେ ଅଶ୍ଳୀଳତା ବଢ଼ି ଚାଲିଛି। ଯାତ୍ରାକୁ ଦେଖିବା, ଯାତ୍ରା ଆଗରୁ ଗାଁ ମାନଙ୍କରେ ସବୁ ବାପା ମା ବସି ଦେଖିପାରୁଥିଲେ, କିନ୍ତୁ ଏବେ ଯେଉଁଭଳିଆ ଅଶ୍ଳୀଳତା, ଉଲଗ୍ନ ହେଇକି ଡ୍ୟାନ୍ସ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କେମିତି?
Any kind of nude promotion ବା ନ୍ୟୁଡିଟିକୁ ନିହାତି ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। ସେ ଖାଲି ପର୍ନ ୱେବସାଇଟ୍ରେ ନ ହଉ, ଏନି କାଇଣ୍ଡ ଅଫ୍। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ଛୋଟ ଛୁଆ ହାତରେ ମୋବାଇଲ ରହୁଛି ଆଜ୍ଞା, କେଉଁ ଭଳିଆ ପ୍ରକାର ମେସେଜ କ'ଣ ଯାଉଛି ଆପଣ ଭାବିପାରୁଛନ୍ତି? ଯେଉଁ ଭଳିଆ ମେସେଜ ଯାଉଛି ସେଇଟା କେତେ ଦୂର ଉଚିତ, କେତେ ଦୂର ଠିକ୍? ତ ଆବଶ୍ୟକତା ରହିଛି, ଆକ୍ସନ୍ ନିହାତି ଭାବରେ ହେବାର ଆବଶ୍ୟକତା ରହୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଡୋମେନ୍ କିଣୁଛନ୍ତି ଏମାନେ କେମିତି? ନିର୍ଭୟା ରେପ୍ କେସ୍ ପରେ 63ଟା ୱେବସାଇଟ୍ ଯେତେବେଳେ ବନ୍ଦ ହେଇଥିଲା, who is giving permission? Domain କିଣୁଛନ୍ତି କେମିତି? ଆକ୍ସେସ୍ କରୁଛନ୍ତି କେମିତି? ଏତେ ବଡ଼ ସାମ୍ରାଜ୍ୟଙ୍କର ଚାଲିଛି କେମିତି? ପ୍ରଶ୍ନ ପଚାରୁଛୁ ଆମେ, ଉତ୍ତର ଚାହୁଁଛୁ ଆଉ ଏଇ ସମାଧାନ ଚାହୁଁଛୁ ଏଇସବୁ ଜିନିଷର ନିହାତି ଭାବରେ।
ଆଉ ଗୋଟେ ଯାତ୍ରା କଥା ଆପଣ ଦେଖିବା,
ସରକାର ମ୍ୟାଡ଼ାମ କିଛି ରାଜସ୍ୱ ପାଉଛନ୍ତି କି ସେଥିରୁ?
ମେ ବି ପାଉଥିବେ। ଆମେ କାହିଁକି ଦେଖନ୍ତୁ, ଏତେ ସହଜରେ ଯଦି ନ ଚାଲନ୍ତା, ସାଇ ଗୋଟି ବାନ୍ଧିକି ବା ମିଶିକି ଯଦି କିଛି ନ ଚାଲନ୍ତା, ତ ତାହେଲେ ତ ଡୋମେନ୍ କିଣିବାଟା ସହଜ ନୁହଁ ନା ଆଜ୍ଞା। ନିହାତି ଭାବରେ ଅଛି ବୋଲି ଅଛି।
ଯାତ୍ରାକୁ ନେଇକି ଆପଣ କ'ଣ କହିବା? ଖୋଲମ ଖୋଲା ସେମାନେ ଉଲଗ୍ନ ହେଉଛନ୍ତି।
ଦେଖନ୍ତୁ, ଯାତ୍ରା ଗୋଟେ ଜିନିଷ ଯେଉଁଥିରେ କି ଭଲ ଭଲ ଷ୍ଟୋରିଜ୍, ଭଲ ଭଲ କଣ୍ଟେଣ୍ଟ ରହିବାର ଆବଶ୍ୟକତା ରହୁଛି, କିଛି ଷ୍ଟୋରି ସହିତ ପରିଚୟ କରାଇବାର ଆବଶ୍ୟକତା ରହୁଛି। ତ ନ୍ୟୁଡ୍ କଣ୍ଟେଣ୍ଟର ଆବଶ୍ୟକତା କିଛି ନାହିଁ। କିନ୍ତୁ ଯଦି ଆସୁଛି ଯାତ୍ରା, କେଉଁ ଭଳିଆ ସୋସାଇଟି ଆମେ ତିଆରି କରୁଛେ ସେଇଟା ଦେଖିବାର, ଭାବିବାର ବର୍ତ୍ତମାନ ସମସ୍ତ ପରିସ୍ଥିତି ବର୍ତ୍ତମାନ ଆସିଗଲାଣି।
ସେମାନେ କ'ଣ ଆଇନକୁ ତାଙ୍କର ଭୟ ନାହିଁ?
ଆଇନ ଅଛି କୋଉଠି? ମୁଁ ତ ସେଇଆ ପଚାରୁଛି। ଏଇ ଆ ଉପରେ କ'ଣ ଆଇନ ଅଛି? ଏତେ ଖୁଲମ ଖୁଲା ଭାବରେ ଯଦି ଏମାନେ କରିବେ, ଏଭଳିଆ ଉଲଗ୍ନ ହେଇକି ଯଦି ରାଜରାସ୍ତାରେ ଏମାନେ ରହିବେ, ତାହେଲେ କୋଉଠି ଅଛି ଆଇନ? କ'ଣ ଚାଲିଛି ପରିସ୍ଥିତି? ସେଇ ପ୍ରଶ୍ନ ଆମ ମାଇଣ୍ଡରେ ବି ଉଠୁଛି।
କେମିତି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ଦରକାର?
କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ଆମେ କରୁଛୁ। ଆଉ ଏଇଟା ଆରମ୍ଭ ହେଲା, ଆଜି ଦିନଠୁ ଏ ଲଢ଼େଇଟା ଆରମ୍ଭ ହେଲା। ଏ ଲଢ଼େଇ ସମଗ୍ର ଓଡ଼ିଶାରେ ହବ ଆଉ ଲଢ଼େଇ ହବ, ଆଉ ଯୋଉ ଝିଅ, ମା, ଭଉଣୀମାନଙ୍କୁ ବଞ୍ଚେଇବାର ଏଇଟା ଗୋଟେ ପ୍ରୟାସ ଆମେ ଜାରି ରଖିବୁ।